ଭରତ ସାହୁ ପତ୍ନୀଙ୍କ ସହ 2 ବର୍ଷ ହେବ ରହୁଛନ୍ତି ଭୁବନେଶ୍ୱର ନୀଳାଦ୍ରି ବିହାରର ଏହି ଟ୍ରାଞ୍ଜିଟ୍ ହୋମ୍ରେ। ଟ୍ରାଞ୍ଜିଟ୍ ହୋମ୍କୁ ଆଣିବା ବେଳେ ସରକାର କହିଥିଲେ 3 ମାସ ଭିତରେ ପକ୍କା ଘର ତିଆରି ହେବ। ହେଲେ 3 ମାସ କ'ଣ, 2 ବର୍ଷ ପରେ ବି ଘର ଦେଖା ନାହିଁ। ଭରତଙ୍କ ପରି ଭେଙ୍କଟେଶ୍ୱର ବସ୍ତିରୁ ଆସିଥିବା ଆଉ 63ଟି ପରିବାର ବି ସମାନ ପ୍ରତିଶ୍ରୁତିକୁ ଅପେକ୍ଷା କରି ଏ ଟ୍ରାଞ୍ଜିଟ୍ ହୋମ୍ରେ ରହୁଛନ୍ତି। ସରକାରଙ୍କ କଥା ଓ କାମରେ କେତେ ଫରକ, ବସ୍ତିର ଗରିବଙ୍କ ଏ ସ୍ଥିତି ହିଁ ତାର ଜ୍ୱଳନ୍ତ ପ୍ରମାଣ।
ଆମକୁ ମଝିରେ ନବୀନ ପଟ୍ଟନାୟକଙ୍କ ପଟ୍ଟା ପାଉଛି ସବୁ ଯେଉଁ ଇଏ ସମ୍ବର୍ଦ୍ଧନା ପତ୍ର ଦେଇଦେଇଛି, ପକ୍କା ଘର ଦେବି, ଅମକ କରି ଢେଙ୍କି ଦେଇ ମାରି ଭୋଟଟା ପାଇଗଲା, ଆଉ କିଛି ନାହିଁ। ଆମେ ଯେଉଁ ଖରା ବର୍ଷା ପାଣି ଦିନେ ଆସିଲେ ଦିନେ ହେଲା, ଏବେ ଲାଇନ୍ ନଥିଲା, ଦିନେ ପାଣି ହେଲେ ଦିନେ ଲାଇନ୍ ନାହିଁ। ଯେଉଁ ଅବସ୍ଥାରେ ଚଳୁଛୁ ଆମେ ଜାଣୁଛୁ, ଆଉ କ'ଣ।
ଆମକୁ ଫାଷ୍ଟ ଦେଲେ ଗାଡ଼କଣ ଜାଗା ଦେଲେ, ଆମେ ଘର ତିଆରି କରିକି ରହିଲୁ। ତାପରେ କହିଲେ ଏଇଠିକି ଆସ, ତମେ 3 ମାସ ଭିତରେ ତମକୁ ଘର ଦିଆଯିବ। 2 ବର୍ଷ ହେଇଗଲାଣି ଏଠି ଆମେ ପଡ଼ିକି ରହିଛୁ।
ସହରୀ ଗରିବଙ୍କୁ ଚିହ୍ନଟ କରି ପକ୍କା ଘର ଦେବା ପାଇଁ ସରକାର 2015ରେ ଆରମ୍ଭ କରିଥିଲେ ହାଉସିଂ ଫର୍ ଅଲ୍ ବା ଆବାସ ଯୋଜନା। କେବଳ ଭୁବନେଶ୍ୱରରେ ଚିହ୍ନଟ ହୋଇଥିଲେ 1524 ଜଣ ବସ୍ତି ବାସିନ୍ଦା। ଏମାନଙ୍କ ଭିତରୁ 1367 ଜଣଙ୍କୁ ଘର କରିବା ପାଇଁ କାର୍ଯ୍ୟାଦେଶ ମିଳିଥିବା ବେଳେ ଘର କରିଛନ୍ତି ମାତ୍ର 264 ଜଣ। ସାରା ରାଜ୍ୟରେ ବି ସମାନ ସ୍ଥିତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 1,27,000 ଲୋକଙ୍କ ପାଇଁ ଘର ମଞ୍ଜୁର ହୋଇଥିବା ବେଳେ ସରିଛି ମାତ୍ର 26,347। ଏମିତିକି କାର୍ଯ୍ୟାଦେଶ ଦେବାରେ ଅହେତୁକ ବିଳମ୍ବ କରୁଛନ୍ତି ପ୍ରଶାସନିକ ଅଧିକାରୀ। ଏଇ ଯେମିତି ଆସ୍କା ଏନ୍ଏସିର ମଞ୍ଜୁର 150 ଘର ଭିତରୁ ଗୋଟିଏ ବି କାର୍ଯ୍ୟାଦେଶ ମିଳିନାହିଁ, ଯାହାର ଫଳ ଭୋଗୁଛନ୍ତି 8 ନମ୍ବର ୱାର୍ଡର ଏ ନୂଆଣିଆ ଚାଳ ଘରେ ରହୁଥିବା କେଶରୀ ଦାସଙ୍କ ପରିବାର। ଏ ତଥ୍ୟ କହୁଛି, ଅଧିକାଂଶ ସହରରେ ସମାନ ସ୍ଥିତି, କାର୍ଯ୍ୟାଦେଶ ଦେଉନାହାନ୍ତି ଅଧିକାରୀ। ଏନେଇ ତାଗିଦ କରିଛନ୍ତି ଓଡ଼ିଶା ହାଉସିଂ ମିଶନର ନିର୍ଦ୍ଦେଶକ।
ଘରଟିଏ କରିଥିଲି, ସେ ଘର ପୋଡ଼ିଲା, ଟଙ୍କା ପଇସା ପୋଡ଼ିଲା। ଝିଅ ପାଇଁ ସାମାନ କରିଥିଲି, ସେ ତାହେଲେ ପୋଡ଼ିଲା। ପ୍ରଧାନମନ୍ତ୍ରୀ ଆବାସକୁ ହେଲେ ଆମେ କହିଲୁ, ତାଙ୍କେ ହେଲେ କାହିଁ ଶୁଣିନାହାନ୍ତି। ଆମେ ଲେଖିକି ଦେଲାଣୁ, ଆଉ କାହିଁକି ହେଲେ ଆମେ ଟିକେ ସାହାଯ୍ୟ କରୁନାହାନ୍ତି।
ସବୁ ୟୁଏଲ୍ବିରେ ସେମାନେ ତାଙ୍କର ୱାର୍କ ଅର୍ଡ଼ର ଦେବା ଷ୍ଟାର୍ଟ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ପାଖାପାଖି 4000 ୱାର୍କ ଅର୍ଡ଼ର ସେମାନେ ଇସ୍ୟୁ କରିସାରିଲେଣି। ଆଉ ଆମେ ଡେଲି ମଧ୍ୟ ମନିଟରିଂ କରୁଛୁ, ଡେଲି ମାନେ କେମିତି ୱାର୍କ ଅର୍ଡ଼ର ଦେଉଛନ୍ତି। ଯଦି କେଉଁଠି କ'ଣ ଅସୁବିଧା ହେଉଛି ବା ଡିଲେ ହେଉଛି, ତାହେଲେ ଆମେ ସେମାନଙ୍କୁ ମଧ୍ୟ ତାଗିଦ କରୁଛୁ ଯେ ଇମିଡ଼ିଏଟଲି ୱାର୍କ ଅର୍ଡ଼ର ଦେବା ପାଇଁ।
ପ୍ରଥମେ ପାଇଲଟ ବେସିସ୍ରେ ରାଜଧାନୀର ଘାଟିକିଆ, ନଖରା, ପାଣ୍ଡରା ଓ ଚନ୍ଦ୍ରଶେଖରପୁର ବସ୍ତି ଲୋକଙ୍କୁ ପକ୍କା ଘର ଦେବାକୁ ଅକ୍ଟୋବର 11, 2015ରେ ସହରାଞ୍ଚଳ ବାସଗୃହ ମିଶନ ନାଁରେ ଆବାସ ଯୋଜନା ଆରମ୍ଭ କରିଥିଲେ ରାଜ୍ୟ ସରକାର। ଏହାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଡ଼ି ମିଶନ ମୋଡରେ ସହରୀ ଗରିବଙ୍କୁ ଘର ଦେବା ପାଇଁ ସେହି ଦିନରୁ ହିଁ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଆବାସ ଯୋଜନାରେ ସହରର ଗରିବଙ୍କୁ ପକ୍କା ଘର ଦେବା ପାଇଁ ମୁଖ୍ୟମନ୍ତ୍ରୀ ଏଇଠି ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ହେଲେ 4 ବର୍ଷ ପରେ ଆପାର୍ଟମେଣ୍ଟ ତ ଦୂରର କଥା, ଏଠି ଇଟା ଖଣ୍ଡେ ବି ଉଠିନାହିଁ। ଭିତ୍ତିପ୍ରସ୍ତର ଏବେ ମାଟିରେ ମିଶିଛି। ମୁଣ୍ଡ ଉପରେ ପକ୍କା ଘରର ସ୍ୱପ୍ନ ଦେଖିଥିବା ଗରିବ ବସ୍ତି ଲୋକଙ୍କ ସ୍ୱପ୍ନ ଏହି ପଥର ଖଣ୍ଡି ପରି ଧୂଳିସାତ ହୋଇଯିବନି ତ? ଆସ୍କାରୁ ମନୋଜ ମୁନି ଓ ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଅନନ୍ତ ବାସୁଦେବଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।